ଜଗତସିଂହପୁର ଜିଲ୍ଲାରେ ମିଶ୍ରଣ ପର୍ବ। ମନ୍ତ୍ରୀ ଏବଂ ବିଧାୟକଙ୍କ ଗହଣରେ ବିଜେଡିରେ ମିଶିଲେ କଂଗ୍ରେସ ଏବଂ ବିଜେପି ନେତା। 1000ରୁ ଉର୍ଦ୍ଧ୍ୱ ନେତା ବିଜେଡିରେ ସାମିଲ। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ, ଜଗତସିଂହପୁର ନିର୍ବାଚନ ମଣ୍ଡଳୀ ଏବଂ ବାଲିକୁଦା ଏରସମା ନିର୍ବାଚନ ମଣ୍ଡଳୀର କଂଗ୍ରେସ ଏବଂ ବିଜେପିର ବହୁ ଟାଣୁଆ ନେତା ମିଶ୍ରଣ ପର୍ବରେ ସାମିଲ ହୋଇଛନ୍ତି। ତିର୍ତ୍ତୋଲ ନିର୍ବାଚନ ମଣ୍ଡଳୀ ବିରିଡି ବ୍ଲକର କଂଗ୍ରେସର ଟାଣୁଆ ନେତା ଦେବୀପ୍ରସାଦ ତ୍ରିପାଠୀ, ବ୍ଲକ ଅଧ୍ୟକ୍ଷ ପଦ୍ମଲାଭ ଭୋଇ, ସରପଞ୍ଚ ଚନ୍ଦ୍ରଶେଖର ଦାସ, ରେଣୁବାଳା ପାଲ ପ୍ରମୁଖ ବିଜେଡିରେ ସାମିଲ ହୋଇଛନ୍ତି। ଜଗତସିଂହପୁରରେ ଯୁବନେତା ଆଲୋକ ଖୁଣ୍ଟିଆ, ନିତ୍ୟାନନ୍ଦ ପଣ୍ଡା, ସ୍ୱରୂପ ରଞ୍ଜନ ସ୍ୱାଇଁ ଏବଂ ବାଲିକୁଦା ଏରସମାର ସରପଞ୍ଚ ତଟିନା ସ୍ୱାଇଁ, ସମିତି ସଭ୍ୟ ଏବଂ ଛାମୁଆ ନେତାମାନେ ମଧ୍ୟ ବିଜେଡିରେ ସାମିଲ ହୋଇଛନ୍ତି। ତେବେ ମିଶ୍ରଣ ପର୍ବରେ ଜିଲ୍ଲା ବିଜେଡି ପର୍ଯ୍ୟବେକ୍ଷକ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ, ଜଳସେଚନ, ସୂଚନା ଏବଂ ଲୋକସମ୍ପର୍କ ମନ୍ତ୍ରୀ ରଘୁନନ୍ଦନ ଦାସ ସହିତ ତାଙ୍କ ସହିତ ପର୍ଯ୍ୟବେକ୍ଷକ ପୁରୀ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଅଶୋକ ଦଲାଇ, ଜିଲ୍ଲା ବିଜେଡି ସଭାପତି ପ୍ରସାଦ ମୁଦୁଲି ପ୍ରମୁଖ ଉପସ୍ଥିତ ରହିଥିଲେ।
ଦେଖନ୍ତୁ, ବିଜୁ ଜନତା ଦଳରେ ମିଶିବା ପାଇଁ ବିଭିନ୍ନ ରାଜନୈତିକ ଦଳର ପ୍ରମୁଖ କାର୍ଯ୍ୟକର୍ତ୍ତାମାନେ ଆଗ୍ରହ ପ୍ରକାଶ କରୁଛନ୍ତି। ଏହାର ମୁଖ୍ୟ କାରଣ ହେଉଛି ନବୀନ ବାବୁଙ୍କର ଯେଉଁ ସ୍ୱଚ୍ଛ ଶାସନ ଏବଂ ଲୋକଙ୍କର ଯେଉଁ ବିକାଶର ଧାରା, ତାହା ଲୋକଙ୍କୁ ପ୍ରଭାବିତ କରୁଛି, ବିଭିନ୍ନ ରାଜନୈତିକ ଦଳରେ ଥିବା ନେତୃତ୍ୱମାନଙ୍କୁ ପ୍ରଭାବିତ କରୁଛି, ଆକର୍ଷିତ କରୁଛି ବିଜୁ ଜନତା ଦଳରେ ସାମିଲ ହେବା ପାଇଁ।
ଆଜି ଜଗତସିଂହପୁର ଏବଂ ବିଶେଷ କରି ତିର୍ତ୍ତୋଲର ଏ ଯେଉଁ ଭାଇମାନେ ଆଜି ଆମ ସହିତ ସାମିଲ ହେଲେ, ବିରିଡ଼ିର ବ୍ଲକ ସଭାପତି ଏବଂ ଯୁବନେତା ବୁବୁଲି ବାବୁ ଏବଂ ତାଙ୍କ ସହିତ 15ରୁ ଅଧିକା ସଭ୍ୟ ସରପଞ୍ଚ, ଏ ସମସ୍ତେ ଆଜି ପ୍ରାୟ 1000 ପାଖାପାଖି କର୍ମୀ କଂଗ୍ରେସ ଏବଂ ବିଜେପି ଦଳ ଛାଡ଼ି ଆମ ସହିତ ସାମିଲ ହେଇଛନ୍ତି। ଆମେ ସ୍ୱାଗତ କରୁଛୁ।
ଇଏ ବିରିଡ଼ି ବ୍ଲକର ସାଧାରଣ ଜନତାର ଇଏ ହେଉଛି ସ୍ପଷ୍ଟ ମତ। ବିରିଡ଼ି ବ୍ଲକରେ ଥିବା ବିଜୁ ଜନତା ଦଳର ଯେଉଁ ର୍ୟାଙ୍କ ଆଣ୍ଡ ଫାଇଲ୍ ଅଛି ତଳ ସ୍ତରରେ, ସେମାନେ ଏ ମହାମିଶ୍ରଣକୁ ଏତେ ସୁନ୍ଦର ଭାବରେ ଗ୍ରହଣ କରିଛନ୍ତି।